ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ ଶୀତଦିନ ସ୍ପେଶିଆଲ୍ ଗୋଟେ ହେଲ୍ଦି ଡ୍ରିଙ୍କର ରେସିପି ନେଇକି ଆସିଛି। ହେଲ୍ଦି ସହିତ ପିଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଏବଂ ବନେଇବା ବହୁତ ସହଜ। ଖାସ୍ କରିକି ଶୀତ ଦିନରେ ଯଦି ଆପଣମାନେ କ୍ଷୀରକୁ ଏମିତି ବନେଇକି 6-7 ଦିନ ପାଇଁ ବି ପିଇଦେବେ, ତ ଆପଣମାନଙ୍କୁ ପୁରା ବର୍ଷ ଯାଏ ବହୁତ ଏନର୍ଜେଟିକ୍ ଫିଲ୍ ହେବ ଆଉ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯିବ। ଛୋଟରୁ ନେଇକି ବଡ଼ ସମସ୍ତେ ଏଇ ଡ୍ରିଙ୍କକୁ ପିଇପାରିବେ। ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି ରହିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ଏନର୍ଜେଟିକ୍ ଡ୍ରିଙ୍କ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମେ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଖଜୁରୀ ନେଇଛି। ଏଇଠି ଦେଖିପାରୁଥିବେ, ଏଇଟା ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ଆଉ ଏଇ ଖଜୁରୀରେ ବହୁତ ହେଲ୍ଥ ବେନିଫିଟ୍ ରହିଛି, ଆପଣମାନେ ଜାଣିଥିବେ। ଖାସ୍ କରିକି ଶୀତ ଦିନ ପାଇଁ ବହୁତ ହେଲ୍ଦି ହେଇଥାଏ। ତା ସହିତ ଏଇଠି ଦେଖନ୍ତୁ, କିଛି ଆଲମଣ୍ଡ ବା ବାଦାମ ନେଇଛି। ଆଉ ଏଇଠି ମୁଁ କଞ୍ଚା ହଳଦୀ ନେଇଛି। କଞ୍ଚା ହଳଦୀ ବି ଶୀତ ଦିନରେ ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଯଦି ଆପଣମାନଙ୍କୁ ମିଳୁନି, ତ ଆପଣମାନେ ରେଗୁଲାର ଯେଉଁ ତରକାରୀରେ ହଳଦୀ ପାଉଡ଼ର ପକାନ୍ତି, ସେଇଟା ବି ବ୍ୟବହାର କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିସ୍ ଡାଲଚିନି ଆଉ ଏଇଠି କିଛି ଗୋଲମରିଚ। ଏଇଠି ମୁଁ 3 କପ୍ ହିସାବରେ ସବୁ ସାମଗ୍ରୀ ନେବି। ତ ଆପଣ ଯେତିକି କପ୍ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ସାମଗ୍ରୀର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ପ୍ରଥମେ କ'ଣ କରିବେ? ଖଜୁରୀ ଏବଂ ବାଦାମକୁ ପାଣିରେ ବତୁରାଇବେ। ଖଜୁରୀକୁ ବତୁରାଇବା ଆଗରୁ ତାକୁ ମଝିରୁ କାଟିକି ତା ମଞ୍ଜିକୁ ବାହାର କରିଦେବେ। ଆଉ ଖଜୁରୀକୁ ଏମିତି ଫାଳ କରିକି ବତୁରାଇବା ଦ୍ୱାରା ଏଇଟା ଜଲ୍ଦି ସଫ୍ଟ ହେଇଯିବ ଆଉ ଭଲସେ ବତୁରିଯିବ। ଆପଣ ୟାକୁ ରାତି ସାରା ବତୁରାଇବା ପାଇଁ ରଖିପାରିବେ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ତ 2ରୁ 3 ଘଣ୍ଟାକୁ ମିନିମମ୍ ବତୁରାଇବେ। ତାପରେ ଆମେ ଗୋଟେ ପେଷ୍ଟ ବନେଇବା। ତା ପାଇଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି। ସେଇଥିରେ ଗୋଟେ ଛୋଟ ଡାଲଚିନିର କାଠି, ପାଖାପାଖି 20ଟା ଗୋଟା ଗୋଲମରିଚ, ତା ସହିତ ଆମେ ବତୁରେଇକି ରଖିଥିବା ଖଜୁରୀ ଏବଂ ବାଦାମକୁ ଦେଇଦେବା। ହଁ, ଏଇଠି ଆଉ ଗୋଟେ କଥା, ଖଜୁରୀ ବାଦାମକୁ ବତୁରେଇଲା ବେଳେ ତାକୁ ଭଲସେ ଧୋଇକି ସଫା ପାଣିରେ ବତୁରେଇବେ, କାରଣ ଏଇ ପାଣିରେ ବି ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଥାଏ। ଏଇଟାକୁ ଆମେ ଫୋପାଡ଼ିବାନି। ଆକୁ ଗ୍ରାଇଣ୍ଡ କଲାବେଳେ ଆମେ ଏଇ ପାଣିକୁ ଦେଇକି ଗ୍ରାଇଣ୍ଡ କରିବା। ତ ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ହାଲକା ଖଦଡ଼ ରହିଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ କ୍ଷୀର ବସାଇବା। ଏଇଠି ମୁଁ 750 ml ବା 3 କପ୍ କ୍ଷୀର ନେଇଛି। ଏଇଠି ମୁଁ ସିଝା କ୍ଷୀର ନେଇଛି। କ୍ଷୀରର ସରକୁ ପୁରା ବାହାର କରିଦେଇଛି। ଏଇ କ୍ଷୀରରେ ଏବେ ବିଲକୁଲ ବି ଫ୍ୟାଟ୍ ନାହିଁ। ଯଦି ଆପଣ ଛୋଟ ଛୁଆମାନଙ୍କ ପାଇଁ ବନାଉଥିବେ ବା ମୋଟା ହେବା ପାଇଁ ଯଦି ଆପଣ ଏଇ ଡ୍ରିଙ୍କ ବନାଇବାକୁ ଚାହୁଁଥିବେ, ତାହେଲେ ସରକୁ ବାହାର କରିବେନି, ସର ସହିତ ହିଁ ବନେଇବେ। ତାପରେ କ୍ଷୀରକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଆମେ ଯେଉଁ ବନେଇକି ରଖିଥିବା ପେଷ୍ଟକୁ ଏଥିରେ ଦେଇଦେବା। ହଳଦୀକୁ ଆମେ ସଭା ଲାଷ୍ଟରେ ଦେବା, ସେଥିପାଇଁ ମୁଁ ଏଇ ପେଷ୍ଟରେ ହଳଦୀକୁ ଦେଇନି, କାରଣ ହଳଦୀ ଦେଲା ପରେ ଆମେ କ୍ଷୀରକୁ ଆଉ ବେଶୀ ସମୟ ପାଇଁ ଫୁଟେଇବାନି। ତ ଏଇ ପେଷ୍ଟକୁ ଦେଇସାରିଲା ପରେ କଣ୍ଟିନ୍ୟୁସଲି ଗୋଳେଇବେ, କାରଣ ଏଇ ପେଷ୍ଟ ଦେଲା ପରେ କ୍ଷୀର ଟିକେ ବହଳିଆ ହେଇଯିବ। ତଳେ ନ ଲାଗିବା ପାଇଁ କଣ୍ଟିନ୍ୟୁସଲି ଗୋଳେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ 7-8 ମିନିଟ୍ ପାଇଁ ୟାକୁ ଫୁଟେଇବେ। ଯଦି ଆପଣଙ୍କୁ କୌଣସି ପ୍ରକାର କମଜୋରି ଫିଲ୍ ହେଉଛି ବା ଆପଣଙ୍କ ଆଣ୍ଠୁ ଅଣ୍ଟାରେ ଦରଜ ରହୁଛି ବା ଆପଣ କୋଭିଡ଼ରୁ ରିକଭରି କରିଛନ୍ତି ବା ଆପଣଙ୍କ ଦେହରେ ରକ୍ତ କମ୍ର ସମସ୍ୟା ରହୁଛି, ଏମିତି ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ଆପଣମାନେ ଏଇ କ୍ଷୀର ପିଇଲା ପରେ ନିଜେ ଅନୁଭବ କରିପାରିବେ। ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ତା ସହିତ ଯଦି ଆପଣଙ୍କୁ ଠିକ୍ସେ ରାତିରେ ନିଦ ହେଉନଥିବ, ସେଇ ସମସ୍ୟା ବି ଦୂର ହେଇଯିବ। ତେବେ ଏଇଠି ପାଖାପାଖି 7-8 ମିନିଟ୍ ହେଇଗଲାଣି କ୍ଷୀର ଫୁଟିବାର। ତ ଏବେ ଏଥିରେ ଆମେ ହଳଦୀ ଦେବା। ଏଇଠି ମୁଁ ଗୋଟେ ଚାମଚ ଗ୍ରେଟ୍ କରିକି ହଳଦୀକୁ ଦେଇଛି। ଆପଣ ଚାହିଁଲେ ପେଷ୍ଟ କରିକି ବି ଦେଇପାରିବେ। ତ ହଳଦୀ ଦେଲା ପରେ ଆଉ 1-2 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଫୁଟେଇବା। ଆପଣ ଯେକୌଣସି ବି ହଳଦୀର ରେସିପି ବନାଉଛନ୍ତି, ସେଥିରେ ଗୋଲମରିଚ ନିହାତି ଭାବରେ ଆଡ଼୍ କରିବେ, ଯାହାଦ୍ୱାରା ହଳଦୀର ଅବଜର୍ଭେସନ୍ ଆମ ବଡ଼ିରେ ପୁରା ଭଲସେ ଆଉ ବେଶୀ କ୍ୱାଣ୍ଟିଟିରେ ହେବ। ତ ଏଇଠି ଦେଖନ୍ତୁ, ପାଖାପାଖି 1-2 ମିନିଟ୍ ହେଇଗଲାଣି ଫୁଟେଇବାର। ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖିପାରୁଥିବେ, କ୍ଷୀର ବହୁତ ବଢ଼ିଆ ସେ ମୋଟା ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବା କେଶର ବି ପକାଇ ପାରିବେ, କିନ୍ତୁ ଏଇଟା ପୁରା ଅପସନାଲ୍ ଅଛି। ତ ଏଇଠି ଆମର ଶୀତଦିନ ସ୍ପେଶିଆଲ୍ ହେଲ୍ଦି ଏବଂ ଟେଷ୍ଟି ଡ୍ରିଙ୍କ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇ କ୍ଷୀରକୁ ଆପଣ ଗରମ ବା ଉଷୁମ ଥିଲାବେଳେ ହିଁ ପିଇବେ, ଯାହାଦ୍ୱାରା ଆପଣଙ୍କୁ ବେଶୀ ହେଲ୍ଥ ବେନିଫିଟ୍ ମିଳିବ।
ଆଉ ଆପଣ ଏଇ ଡ୍ରିଙ୍କକୁ ଦିନକୁ ଥରେ ପିଇବେ, ଯେକୌଣସି ଟାଇମ୍ରେ ପିଇପାରିବେ, କିନ୍ତୁ ରାତିରେ ଶୋଇବା ଟାଇମ୍ରେ ପିଇଲେ ବେଶୀ ଆପଣଙ୍କୁ ହେଲ୍ଥ ବେନିଫିଟ୍ ମିଳିବ। ଏଇଠି ମୁଁ ଡ୍ରିଙ୍କକୁ ଛାଣିକି ନେଉଛି, ଆପଣମାନେ ଚାହିଁଲେ ସେମିତି ବି ୟାକୁ ପିଇପାରିବେ। ତେବେ ଏଇ ଶୀତ ଦିନେ ଆପଣ ଏଇ ଡ୍ରିଙ୍କକୁ ଘରେ ନିଶ୍ଚୟ ବନେଇକି ପିଅନ୍ତୁ। ତା ସହିତ ଯଦି ଆପଣମାନେ ଏମିତି ହେଲ୍ଦି ଏବଂ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ଏ ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଗୋନ୍ଦ ଲଡ଼ୁର ରେସିପି ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।